ପରବର୍ତ୍ତୀ ଖବରକୁ ଆସିବା। ବାଟବଣା ଶିଳ୍ପାୟନ, ଶିଳ୍ପ ପ୍ରତିଷ୍ଠା ପାଇଁ ଗୋଟିକ ପରେ ଗୋଟିଏ ଏମ୍ଓୟୁ, ହେଲେ ବାସ୍ତବତା ଶୂନ। ବଡ଼ ଉଦାହରଣ ହେଉଛି ପୂର୍ବ ଘୋଷିତ ଇଣ୍ଡଷ୍ଟ୍ରିଆଲ ପାର୍କ। ବର୍ତ୍ତମାନ ସୁଦ୍ଧା ଏହିସବୁ ପାର୍କ କେବଳ ଘୋଷଣା ଭିତରେ ହିଁ ସୀମିତ ହୋଇ ରହିଯାଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନମୂଳକ ରିପୋର୍ଟ।
ଶିଳ୍ପାୟନ ନାଁରେ ଧୂଆଁ ବାଣ,କାଗଜ କଲମରେ ରହିଯାଇଛି ଇଣ୍ଡଷ୍ଟ୍ରିଆଲ ପାର୍କ। ଘୋଷଣାକୁ କାର୍ଯ୍ୟକ୍ଷମ କରିପାରୁନାହାନ୍ତି ସରକାର। ହଜିଗଲାଣି କିଛି ଇଣ୍ଡଷ୍ଟ୍ରିଆଲ ପାର୍କର ରୂପରେଖ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ଏବେ ମୋଟ 7ଟି ଶିଳ୍ପଭିତ୍ତିକ ପାର୍କର କାମ ଚାଲିଛି। ଆଲୁମିନିୟମ ପାର୍କ 2009 ମସିହାରେ ଘୋଷଣା ହୋଇଥିଲା। ଆଲୁମିନିୟମ ପାର୍କ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିନାହିଁ। କାମ ମନ୍ଥର ଗତିରେ ଚାଲୁଥିବାରୁ କେନ୍ଦ୍ର ଅର୍ଥ ପ୍ରତ୍ୟାହାର କରିନେଇପାରେ। ସି ଫୁଡ୍ ପାର୍କ ପାଇଁ ବ୍ୟୟବରାଦ ହୋଇଥିଲା 128 କୋଟି ଟଙ୍କା। ହେଲେ ଏବେ ସୁଦ୍ଧା କାମ ଆରମ୍ଭ ହୋଇପାରିଲାନି। ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। Kalinganagar National Invest and Manufacturing Hub ଏବେ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ପେଟ୍ରୋକେମିକାଲ୍ସ ପାର୍କ ଡିପିଆର୍ ଅନୁମୋଦନ ଅପେକ୍ଷାରେ। ସେହିଭଳି 2016ରେ ଘୋଷଣା ହୋଇଥିବା ଜେମ୍ସ ଆଣ୍ଡ ଜୁଏଲାରୀ ପାର୍କ, 2008ର ବାୟୋଟେକ୍ନୋଲୋଜି ପାର୍କ, 2010ର ଷ୍ଟିଲେସେସ୍ ଷ୍ଟିଲ୍ ପାର୍କ ସରକାରୀ ତାଲିକାରେ ନାହିଁ।
ସରକାରଙ୍କର ରେସ୍ପନ୍ସିବିଲିଟି ହେଉଛି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା, ତାମାନେ ରୋଡ଼ କମ୍ୟୁନିକେସନ୍, ଆପଣଙ୍କର ଇଲେକ୍ଟ୍ରିସିଟି, ୱାଟର ଏସବୁ ସପ୍ଲାଏ କରିବା। ଏଇସବୁ ଜିନିଷ ମଧ୍ୟ ସପ୍ଲାଏ, ଲ୍ୟାଣ୍ଡ ଏକ୍ୱିଜିସନ୍ ବିଭିନ୍ନ ନ ହେଇପାରିଲେ ରୋଡ଼ ବି ହେଇପାରିବନି, ରୋଡ଼ ନ ହେଇପାରିଲେ ବିଭିନ୍ନ ପ୍ରକାର କାମ ଆଗେଇ ପାରିବନି। ଏଇସବୁ ଜିନିଷ ପାଇଁ ଅଟକିକି ରହିଛି।
Aluminium park Angul, sea food park Deras, electronic manufacturing cluster, ତାପରେ Kalinganagar national investment and manufacturing zone Kalinganagar, coastal economic zone Dhamra, petrochemical investment region Paradip, ତାପରେ ପ୍ଲାଷ୍ଟିକ୍ ପାର୍କ ପାରାଦୀପ। କାମ ସବୁ କେତେ ଆରମ୍ଭ ହେଇଗଲାଣି, ସବୁ ପ୍ରାୟ ଆରମ୍ଭ ହେଇଗଲାଣି।
କେବଳ ଶିଳ୍ପଭିତ୍ତିକ ପାର୍କ ନୁହେଁ, ଶିଳ୍ପ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। 2009 ପରଠାରୁ 10ଟି ଶିଳ୍ପାନୁଷ୍ଠାନ ସେମାନଙ୍କ ଉତ୍ପାଦନ ବନ୍ଦ ରଖିଛନ୍ତି। ବିଧାନସଭାରେ ସରକାର ଏହାକୁ ସ୍ୱୀକାର ବି କରିଛନ୍ତି। ବିଧାନସଭାର ତଥ୍ୟ କହୁଛି, 2009ରୁ 2019 ମଧ୍ୟରେ 288ଟି ପ୍ରକଳ୍ପକୁ ନୀତିଗତ ଅନୁମୋଦନ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନର ଏକ ସେନା କୋର୍ଟ ଦ୍ୱାରା ଫାଶୀ ଦଣ୍ଡାଦେଶ ପାଇଥିବା କୁଲଭୂଷଣ ଯାଦବଙ୍କ ମାମଲା ଶୁଣାଣିର ଆଜି ତୃତୀୟ ଦିନ। ଆଜି ପୁଣି ଭାରତ ନିଜ ପକ୍ଷ ରଖିବ। ଗତକାଲି ଦ୍ୱିତୀୟ ଦିନରେ ପାକିସ୍ତାନ ନିଜର ପକ୍ଷ ରଖିଥିଲା। ନେଦରଲାଣ୍ଡସର ଦି ହେଗ୍ ସ୍ଥିତ ଅନ୍ତର୍ଜାତୀୟ ନ୍ୟାୟାଳୟରେ ନିଜର ପକ୍ଷ ରଖିବା ବଦଳରେ ଆଉ ଏକ ତାରିଖ ଦେବା ପାଇଁ ବିଚାରପତିମାନଙ୍କୁ ଅନୁରୋଧ କରିଥିଲେ ପାକିସ୍ତାନୀ ପକ୍ଷ। କିନ୍ତୁ ପାକିସ୍ତାନର ଏହି ଦାବି ଖାରଜ ହୋଇଯାଇଥିଲା। ଏଣୁ ବାଧ୍ୟ ହୋଇ ପାକିସ୍ତାନ ମଙ୍ଗଳବାର ହିଁ ଆଇସିଜେରେ ନିଜର ପକ୍ଷ ରଖିଥିଲା। ପାକିସ୍ତାନର ଓକିଲ କହିଥିଲେ ଯେ ଗୁପ୍ତଚର ବୃତ୍ତି କରୁଥିବା ନେଇ ନିଜେ କୁଲଭୂଷଣ ମାନିଛନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ଭାରତ ଏହି ମାମଲା ଦାୟର କରିଛି ବୋଲି ସେ କହିଥିଲେ। ଯାଦବ ହେଉଛନ୍ତି ଭାରତୀୟ ଗୁଇନ୍ଦା ସଂସ୍ଥା Research and Analysis Wings RAW ର ଅଧିକାରୀ। ତାଙ୍କୁ ବେଲୁଚିସ୍ତାନରେ ଆକ୍ରମଣ ପାଇଁ ପଠାଯାଇଥିଲା। ସୋମବାର ଏହି ମାମଲାରେ ନିଜର ଯୁକ୍ତି ଭାରତର ଓକିଲ ହରିଶ ସାଲଭେ ରଖିଥିଲେ ଯେ କୁଲଭୂଷଣଙ୍କୁ କନସୁଲାର ଆକ୍ସେସ୍ ଦିଆଯାଉନଥିବାରୁ ତାଙ୍କର ଗିରଫଦାରୀକୁ ବେଆଇନ ଘୋଷଣା କରାଯାଉ। ଭାରତର ବଡ଼ କୂଟନୈତିକ ବିଜୟ। ପାକିସ୍ତାନରେ ଲୁଚିଥିବା ଆତଙ୍କବାଦୀ ମାସୁଦ ଆଝାରକୁ ବ୍ୟାନ୍ କରିବାକୁ ଜାତିସଂଘରେ ପ୍ରସ୍ତାବ ଆଣିବ ଫ୍ରାନ୍ସ। ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ଉଦ୍ୟମ ସ୍ୱରୂପ ଜାତିସଂଘରେ ପ୍ରସ୍ତାବ ଆଣିବ ଫ୍ରାନ୍ସ। ଆସନ୍ତା 2 ଦିନ ମଧ୍ୟରେ ପ୍ରସ୍ତାବ ଆଣିପାରେ ଭାରତ। ପୁଲୱାମା ଆକ୍ରମଣ ବିରୋଧରେ ଭାରତର ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ଶେଷରେ ମୁହଁ ଖୋଲିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତକୁ ଓଲଟା ଟାର୍ଗେଟ କରିଛନ୍ତି ଇମ୍ରାନ ଖାନ। ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ବିନା ପ୍ରମାଣରେ ଭାରତ ପାକିସ୍ତାନକୁ ନିନ୍ଦା କରୁଛି। ଯଦି ଭାରତ ଆକ୍ରମଣ କରେ ତାହେଲେ ଏହାର କଡ଼ା ଜବାବ ଦେବାକୁ ପାକିସ୍ତାନ ପଛାଇବ ନାହିଁ ବୋଲି ଧମକ ଦେଇଛନ୍ତି ପାକ୍ ପିଏମ୍। ଭାରତ ଚାହିଁଲେ ପାକିସ୍ତାନ ପୁଲୱାମା ହମଲାର ଯାଞ୍ଚରେ ସହଯୋଗ କରିବ ବୋଲି ସେ କହିଛନ୍ତି। ପୁଲୱାମା ଆକ୍ରମଣ ନେଇ ଇମ୍ରାନ ଖାନଙ୍କ ବୟାନ ପରେ ଭାରତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପୁଲୱାମା ଆକ୍ରମଣ ନେଇ ପ୍ରମାଣ ମାଗିଥିବାରୁ ପାକ୍ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେ କହିଛନ୍ତି, ଆତଙ୍କବାଦୀ ମାସୁଦ ଆଝାରକୁ ପ୍ରଥମେ ପାକ୍ ସରକାର ଗିରଫ କରନ୍ତୁ, ଯିଏକି ଜବାହରପୁରରେ ଲୁଚି ରହିଛି।
The Pakistani Prime Minister has ignored claims made by the Jaish-e-Mohammed as well as by the terrorists who perpetrated this heinous crime. It is a well-known fact that Jaish-e-Mohammed and its leader Masood Azhar are based in Pakistan. This should be sufficient proof for Pakistan to take action. In the horrific attack in Mumbai on 26/11, proof was provided to Pakistan. Despite this, the case has not progressed for the last more than 10 years. Likewise, on the terror attack on Pathankot Air Base, there has been no progress.
Azhar Mahmood ਕੌਣ ਹੈ? ਇਹ ਉਹੀ ਬੰਦਾ ਜੋ ਨਾ ਜੈਸ਼ ਮੁਹੰਮਦ ਨੂੰ ਚਲਾਉਂਦਾ ਹੈ ਔਰ ਜੈਸ਼ ਮੁਹੰਮਦ ਦਾ ਹਮਲਾ ਹੈ। ਪ੍ਰੂਫ ਕਿਆ ਦੇਈਏ ਉਹਨੂੰ?
ਨਹੀਂ, 26 11 ਦਾ ਪ੍ਰੂਫ ਦਿੱਤੇ, ਕੀ ਬਣਿਆ?
ਜਿਹੜੇ ਅਸੀਂ ਉਹ ਲਾਸ਼ਾਂ ਚੱਕ ਕੇ ਉੱਥੇ ਲੈ ਜਾਵਾਂਗੇ, ਜਿਹੜੇ ਬੰਦੇ ਮਰੇ ਨੇ, ਜਿਹੜੇ ਸਾਡੀ ਫੌਜ ਨੇ ਮਾਰੇ ਨੇ ਉੱਥੇ, ਉਹ ਪਛਾਣੂਗਾ?
ਅਜੀ ਸਿਰ ਉੱਪਰ ਰੱਖੋ, ਮੈਨੂੰ ਦਿਖ ਨਹੀਂ ਰਿਹਾ।
ਉਹ ਕਹੇਗਾ ਮੇਰੇ ਬੰਦੇ ਨਹੀਂ ਹੈ। ਇਹ ਤਾਂ ਹੁਣ ਕਹਿ ਦੀਆਂ ਗੱਲਾਂ ਨੇ, ਸਾਰੀ ਦੁਨੀਆ ਨੂੰ ਪਤਾ ਕਿ ਕੌਣ ਕੀ ਕਰ।
ଗୋଟିଏ ପଟେ ବାହାୱଲପୁରରେ ଆଝାର ଲୁଚି ରହିଥିବା ବେଳେ ଅନ୍ୟପଟେ କିନ୍ତୁ ଭାରତ ଆସିଛନ୍ତି ସାଉଦି ଆରବର ଶାସକ ରାଜକୁମାର ମହମ୍ମଦ ବିନ୍ ସଲମାନ ଏବଂ ଭାରତ ଗସ୍ତରେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ସେ। ଏବେ ଦିଲ୍ଲୀ ବିମାନ ବନ୍ଦରରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଲମାନଙ୍କୁ ସ୍ୱାଗତ କରିଥିଲେ। ସଲମାନ ସାଉଦି ଆରବରୁ ଆସି ଭାରତରେ ପହଞ୍ଚିଛନ୍ତି। ପୂର୍ବରୁ ସେ ପାକିସ୍ତାନ ଗସ୍ତ ସାରି ସିଧାସଳଖ ଦିଲ୍ଲୀ ଆସିବା କାର୍ଯ୍ୟକ୍ରମ ଥିଲା, କିନ୍ତୁ ପୁଲୱାମା ପରେ ସୃଷ୍ଟି ହୋଇଥିବା ଉତ୍ତେଜନା ଦୃଷ୍ଟିରୁ ଭାରତ ଆପତ୍ତି ପ୍ରକାଶ କରିଥିଲା। ସେଥିପାଇଁ ସଲମାନ ପାକିସ୍ତାନ ଗସ୍ତ ସାରି ପୁଣି ସାଉଦି ଆରବ ଫେରି ତାପରେ ଭାରତ ଆସିଥିଲେ। ଆଜି ସଲମାନଙ୍କ ସହିତ ମୋଦିଙ୍କର ଦ୍ୱିପାକ୍ଷିକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଆଲୋଚନାରେ ସୀମାପାର ଆତଙ୍କବାଦ ସ୍ଥାନ ପାଇପାରେ। କେନ୍ଦ୍ର କର୍ମଚାରୀଙ୍କ ଲାଗି ଖୁସି ଖବର। ମଙ୍ଗଳବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ମଞ୍ଜୁରୀ ମିଳିଛି। ପୂର୍ବରୁ ମହଙ୍ଗା ଭତ୍ତା 9% ଥିଲା। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 2019 ଜାନୁଆରୀ 1ରୁ ଏହା ଲାଗୁ ହେବ। ସେହିପରି କ୍ୟାବିନେଟ୍ ବୈଠକରେ ପୁଣି 3 ତଲାକ ଅଧ୍ୟାଦେଶକୁ ଲାଗୁ କରିବାକୁ ମଞ୍ଜୁରୀ ମିଳିଛି। ଏହାଫଳରେ 3 ତଲାକ ଅପରାଧିକ କାର୍ଯ୍ୟକଳାପ ଭାବେ ଗଣାଯିବ।